ଜୟ ଜୟ ଜଗନ୍ନାଥ। ଆମେ ରାକେଶ ବାବୁ, ମୁଁ ପାଇକ ସାହି ଆସିଛୁ, ଅନୁଗୁଳର ପାଇକ ସାହି। ପାଇକ ସାହିଠୁ ପାଖାପାଖି ଅନୁଗୁଳରୁ 60-62 କିଲୋମିଟର ହେବ। ଆସିଲା ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। ଜଙ୍ଗଲ ଭିତରେ ମହୁଲ ଗଛ ଅଛି, ମାନେ ଦେଖାଉଛି ରାସ୍ତା ଯାକ ମହୁଲ ଗଛ। ରାସ୍ତା ଉପରେ ମହୁଲ ବି ପଡ଼ିଛି। ମୁଁ ମହୁଲ ଦୁଇଟା ଗୋଟେଇଛି। କେବେ ତ କଞ୍ଚା ମହୁଲ ଟେଷ୍ଟ କରିନଥିଲି, ଆଉ ମସ୍ତ ଲାଗୁଛି ମହୁଲ ଗୁଡ଼ାକ। ରାସ୍ତା ବି ବଢ଼ିଆ। ମହୁଲ ଏଠି ମାଉସୀ ଜଣେ ଗୋଟେଇକି ରଖିଛନ୍ତି। ଗୋଟେ ବୋଝ ତ ନୁହେଁ, ଏଇଟା କ'ଣ ବାଉଁଶିଆ, ଆମ ପଟେ ବାଉଁଶିଆ କୁହନ୍ତି। ମହୁଲ ଫୁଲ। ମାଉସୀ ଜଣେ ସେଠି ମହୁଲ ଗୋଟଉଛନ୍ତି। ରାସ୍ତା ଯାକ ମହୁଲ ପଡ଼ିଛି। ଏଇଟା ହେଉଛି ମହୁଲ ଗଛର ଫୁଲ, ମାନେ ମହୁଲ ଗଛଟା ଏଇଟା। ରାସ୍ତା ଯାକ ଏତେ ମହୁଲ ପଡ଼ିଛି, ଇମାଜିନ୍ ବି କରିହେଉନି। ସତରେ ଏତେ ପାଖରୁ କେବେ ମହୁଲ ଦେଖିନଥିଲି। ଶୁଖିଲା ମହୁଲ ତ ଦେଖିଥିଲି, ଏଇ କଞ୍ଚା ମହୁଲଟା ମିଠା ବି ଲାଗୁଛି ମହୁଲଟା। ଆମେ ଆସିଛୁ ବଣଭୋଜି କରିବା ପାଇଁ, ରାକେଶ ବାବୁ ଆଉ ମୁଁ। ଆହା, ଦୁଇପଟେ ପାହାଡ଼, ମଝିରେ ଝରଣା ନୁହଁ, ମଝିରେ ରାସ୍ତା। କଳା ରାସ୍ତାଟା ପୁରା ଚିକମିକିଆ କଳା ରାସ୍ତା। ଯାହା ବି ହଉନା କାହିଁକି, ଓଡ଼ିଶା ସରକାରଙ୍କ ରାସ୍ତା ଗୁଡ଼ିକ ଯେଉଁ କାମ ହେଇଗଲା, ଏଇଟା ଭାରି ସୁବିଧା ହେଲା। ଗମନାଗମନ ଗୁଡ଼ା ପୁରା ଭାରି ସୁବିଧା। ଦୂରରେ ପାହାଡ଼। ଆହା, ବଢ଼ିଆ ରାସ୍ତାରେ। ଆମେ ବର୍ତ୍ତମାନ ଆଠମଲ୍ଲିକ, ଏଇଟା ଆଠମଲ୍ଲିକ ନା ରାକେଶ ବାବୁ? ଆଠମଲ୍ଲିକ ବିନକେଇ ପାଖରେ ପହଞ୍ଚିଲୁ। ଏଇଟା କୋଉ ନଦୀ? ଏଇଟା ମହାନଦୀଟା ବୋହି ଯାଇଛି ଏଠି। ଚାରିପଟେ ଜଙ୍ଗଲ ଘେରା ଜାଗାଟେ। ଗୋଟେ ଛୋଟିଆ ମନ୍ଦିରଟେ ଅଛି, ବିନକେଇ ମନ୍ଦିରଟା ଉପରେ। ରାକେଶ ବାବୁ ଆଉ ମୁଁ ଆସିକି ପହଞ୍ଚିଲୁ। ଗୋଟେ 2 ଜଣିଆ ରୋଷେଇ ହେବ। କାଠ ବାଟ ଯୋଗଡ଼ା ସରିଲାଣି। ଚିକେନ୍ ଟିକେ ଆସିଛି। ବେଗ୍ରେ ସବୁ କିଛି ରହିଗଲା। ଆଉ ରାକେଶ ବାବୁ ବର୍ତ୍ତମାନ ରେଡ଼ି, ପୁରା ଖୋଲାଖୋଲି କରି ପୁରା ଚିକଣ ରେଡ଼ି ପୁରା।
ଆପଣଙ୍କ ପଟେ କିନ୍ତୁ ପାଣି ସୁବିଧାଟା ନାହିଁ ଜମା, ନାଇଁ?
ଚୁଲି ନିଆଁ ଧରୁନି ଓ ପାଣି ଏ ଚୁଲିରେ ନିଆଁ ଧରୁନି। ଇଏ ଏଠି ପେଟ ଫେଟ ଦେଖେଇକି ବସିକି କାଟିଲାଣି। ରେ, ଚୁଲି ପୁରା ଏଠି ନିଆଁ ଧରୁନାହିଁ।
ଚୁଲି ଜାଳିବା ଦାୟିତ୍ୱ ତମ ନା, ମୁଁ ପିଆଜ କାଟୁଛି, ଦେଖାଯାଉନି?
ଆକ୍ଚୁଆଲି ବଢ଼ିଆ ଜାଗାଟା ହେଇଛି ଏଠି ଭୋଜି ଭୋଜି କରିବାକୁ। ହଁ ମ, ଜଳିବ, ଜଳିବନି କୁହାଯିବ। 10 ଘଣ୍ଟାର ମେହନତ ପରେ ଚୁଲି ଟିକିଏ ଜଳିଲା, ଟିକିଏ ଜଳିଲା।
ଫାଇନାଲି ଜଳିବା ଆରମ୍ଭ କଲା।
ହେଁ।
ଜଳିବା ଆରମ୍ଭ କଲା।
ଜଳିବା ଆରମ୍ଭ କଲା। ସ୍ତ୍ରୀ ପିଲା ଛୁଆଙ୍କୁ ଘରେ ଛାଡ଼ିକି, ଦୋଳ ହୋଲିରେ ଗାଁକୁ ନ ଯାଇକି ଏଇଆ ତ ଚାଲିଛି ଏଠି ଆଉ।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
କ'ଣ ଏଇ ତ ଦୁନିଆ ପ୍ଲାଷ୍ଟିକ?
ପାନିଆ।
ବାह।
ବର୍ତ୍ତମାନ ଗୋଟେ କାମ ଯଦି କରିପାରନ୍ତ, ସେଇ ଇଟାଟା ଖାଲି ଆ ସାଇଡ୍ରେ ସେପଟେ ଥୁଆ ହବ।
ଶୋଇଲେ।
ପଳଉଛି ଧୂଆଁଟା, ଏଇ ଯୋଉ ନିଆଁଟା ପଳଉଛି।
ଥୋଇଦବା। କ'ଣ ହବ?
ଚିକେନଟା ଢାଳିବା।
ଏଟା ଜିଅନ୍ତା ଚିକେନଟା। ଦୁଇ ଜଣଙ୍କୁ ଚିକେନ ତ ପାଇବନି ହୋ।
ବଳିବା।
ମୋ ଦାୟିତ୍ୱ ଥିଲା ଭାତଟା, ଭାତ ବର୍ତ୍ତମାନ ରେଡ଼ି। ତ ଚିକେନ କେମିତି କରୁଛ କର। ଖୁବ୍ କଷ୍ଟ ହେଲାଣି। ଆହା, ଗାଁକୁ ଯାଇଥିଲେ କେତେ ବଢ଼ିଆ ହେଇଥାନ୍ତା। ଭାତଟି 2 ଘଣ୍ଟା ଲାଗିଲା ଆମର ସବୁ ସେମିତି ଥୁଆ ହେଇଛି।
ହାଣ୍ଡିଟାକୁ ଦେଖିଲି।
ହାଣ୍ଡିଟା କ'ଣ ଅବସ୍ଥା କଥା, ଉପର ଗୋଡ଼ଟା ଟିକେ ଆଡ଼ା, ଟିକେ ଆଡ଼ା, ଆଡ଼ା, ଆଡ଼ା।
ମତେ କିଛି ଦେଖାଯାଉନି।
ସେ ଅଟୋଟା ସେ ଉଠାଣି ଉଠି ପାଇଲାନି ଯେ।
ଭାତ ହେଇଗଲି ଏ ସାନ।
ଗାଳ, ମୁଁ ଗାଳି ଦେବି। ହଉ, ଗାଳି ଦେବା ଆଉ। ହଁ।
ଭାତ ରେଡ଼ି ହେଲା, ଏବେ ବସିବ ଚିକେନ୍। ଯେହେତୁ ପାଣିର ଘୋର ଅଭାବ, ପ୍ରଥମ ଥର ପାଇଁ ବିସ୍ଲେରୀ ଭାତ ଖିଆ ହବ ଆଜି, ବିସ୍ଲେରୀ ଚିକେନ୍ ବି। ଏଇଟା କ'ଣ ପଡ଼ିଲା? ତେଲ କଚି ଘନି। ଡବଲ ହିରଣ କଚି ଘଲି।
ଥପ ଥପ ହେଇକି ପଡୁଛି ଦେଖୁଛ?
ଥପ ଥପ, ହଁ ତ। ପ୍ରଦ୍ୟୁମ୍ନ ବାବୁ ଶୋଧିବେ ମୋତେ, ଡାକିଲନି କେମିତି ପଳେଇଲ। ହଁ, ଶୋଧନ୍ତୁ, ଶୋଧିଲେ ଶୋଧିବେ, ଆଉ କ'ଣ କରାଯିବ। ଚାଲି ତ ପ୍ଲାନିଂ କରିବାକୁ କିଛି କହିଲେନି, ଆଉ କହିଲେ ମୋ ଶାଶୁ ଆସିବେ। ହଉ, ବହୁ କଷ୍ଟରେ ହାଲିଆ କରିଦେଲା ଚୁଲି ପୁରା ନାଇଁ, ବହୁ କଷ୍ଟରେ ଚିକେନଟି ପଡ଼ିଲା ବର୍ତ୍ତମାନ। ହଉ, ଲୋକଟାର ହାଲିଆ ଦେଖିପାରୁଛ, ପେଟଟି ଟୁପୁରେଇକି ମୁଣ୍ଡ କହିଲାନି। ଏଠି ଆଉ ଦୁଇ ଚାରି ଜଣ ବି ମେଣ୍ଢି ଭଳିଆ ବୋବେଇଲେଣି।
ପ୍ରଚୁର ଖରାକୁ ପାଣି ନାହିଁ।
ଦୀର୍ଘ 6 ଘଣ୍ଟାର କସରତ, 7 ଘଣ୍ଟାର କସରତ ପରେ ଭାତ ରେଡ଼ି, ତରକାରୀ ବି ରେଡ଼ି। ଆହା, କି ବାସ୍ନା! ଭାତ ଚିକେନ, ସାଧା ଚିକେନଟା ଏଇଟା। ଆଉ ନା କୁକୁଡ଼ାଟା ଇଏ ପୋକ ଜୋକ ଖାଇନି, ଘାସ ଖାଇ ବଞ୍ଚି। ଆଉ ସାଧା ଚିକେନଟା ଏଇଟା। ଜୀବନରେ କିଛି ନାହିଁ ରେ ସାଙ୍ଗ, ଖାଇଦେଇ ବଞ୍ଚିବା। ଯାହା ଯେଦିନ ଯାହା ଥବ ବେଳା ଭାଗ୍ୟ ଯାହା ଥବ। ଆଉ ହଁ, ଦିଅ ଯୋଉଠି ଦଉଛ, ଖାଇବା ତ।
ସାଇଡ଼ରେ ଦେବି?
ଆଉ ହଉ, ଭାତ ଚିକେନ, ପିଆଜ 2ଟା, ଲଙ୍କା ଟିକେ, ଲୁଣ ଟିକେ। ଆଉ ଆମେ ଓଡ଼ିଆ, ଆମର ବଢ଼ିଆ। ତମର ସବୁ କେମିତି ଜଣେଇବ ମୋତେ କେଉଁଥିରେ, ଏ ଗୋଟେ କମେଣ୍ଟ ଫମେଣ୍ଟ କରୁଛ, ସେଇଥିରେ ଜଣେଇବ।